ଦୀନ ବାନ୍ଧବ ହର୍ତ୍ତା କର୍ତ୍ତା ଭାବଗ୍ରାହୀ, ହେ କୋଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନ କର ତ୍ରାହି, ହେ ପ୍ରଭୁ ରଘୁନନ୍ଦନ। ଘେନ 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 ବାରେ ମୋର ନିବେଦନ, ହେ ପ୍ରଭୁ ରଘୁନନ୍ଦନ। ଜୟ।
ଦୁଇ ବନ୍ଧୁଙ୍କର ଗୋଟେ ନିଆରା ପ୍ରୟାସ। ସେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ ନାଚିବେ ପୁଣି ହନୁମାନ ଭେଷରେ। ଦୁଇ ଜଣ ବନ୍ଧୁ, ଦୁଇ ଜଣ କଟକରୁ ଆସିଛନ୍ତି ଏବଂ ଦୁଇ ଜଣ ହୋଟେଲର ବଡ଼ ବଡ଼ ପଦବୀରେ କାର୍ଯ୍ୟକର୍ତ୍ତା ହେଉଛନ୍ତି, କିନ୍ତୁ ଭେଷ ଧରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ ହନୁମାନ ଭେଷ ଧରି ନାଚିବେ ରଥ ସାମ୍ନାରେ ଏବଂ ମନସ୍କାମନା କରିବେ ପୂରଣ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, କଟକ ଜିଲ୍ଲା ବାଙ୍କି ବ୍ଲକ ଖଜୁରୀପଦା ଗ୍ରାମରୁ ଆସିଛୁ। ଆଉ ଜଗନ୍ନାଥଙ୍କ ଡୋରି ଲାଗିବାରୁ ଆସିଛୁ। ଜଗନ୍ନାଥଙ୍କ ପାଖରେ ଟିକେ ନାଚ କରିବୁ, ଗୀତ ଗାଇବୁ। ଆଉ ନିଜକୁ ତ ବହୁତ ଖୁସି ଲାଗୁଛି ଆସିକି। ଆଜ୍ଞା, ଆମେ ଦି ଜଣ ହଉଛୁ ଦି ସାଙ୍ଗ।
ଆମେ ଦୁଇ ଜଣ ହୋଟେଲରେ କାମ କରୁ। ଆମେ ପ୍ରଭୁଙ୍କ ପାଖକୁ ଆମେ 4 ବର୍ଷ ହେଲା ଆସୁଛୁ। ଆମର କଳା ନୃତ୍ୟ ପରିବେଷଣ କରିକି ଆମେ ଜଗା ପାଖରେ ଆମ ମନକୁ ଖୁସି କରିକି ଆମେ ଘରକୁ ପୁଣି ଯାଉଛୁ। ହନୁମାନ ବେଶ ଧାରଣ କରି ଶ୍ରୀରାମଙ୍କ ପଦରେ ପ୍ରଭୁ ଜଗନ୍ନାଥ, ଯୋଉଠି ପ୍ରଭୁ ସେଇଠି ଭକ୍ତ। ଜୟ ଶ୍ରୀରାମ, ଜୟ।
ହନୁମାନ ଭେଷରେ ଦୁଇ ବନ୍ଧୁ। ନିଶ୍ଚିତ ଭାବରେ ଆମେ କହିପାରିବା, ରଥଯାତ୍ରାରେ କିଏ କେତେ ପ୍ରକାରର ପ୍ରଭୁଙ୍କର ପାଖରେ ନିଜ ନିଜର ଭାବନାକୁ ପରିପ୍ରକାଶ କରୁଛି ଏବଂ ନିଜ ଅନ୍ତରର କଥା, ଭାବନାର କଥା ପ୍ରଭୁଙ୍କ ଆଗରେ, କାଳିଆ ସାଆନ୍ତ ଆଗରେ ମନ ଖୋଲିକିରି କହୁଛି। ସେଇଭଳି ଏ ପବିତ୍ର ଦିନରେ ଦୁଇ ଜଣ ବନ୍ଧୁଙ୍କର ଯୋଉ ନିଆରା ପ୍ରୟାସ ଏବଂ ନିଆରା ଭାବ, ନିଆରା ଭକ୍ତି କଥା କହିପାରିବା କି ହନୁମାନ ଭେଷରେ ଆଜି ନୃତ୍ୟ କରିବେ କାଳିଆ ସାଆନ୍ତ ନିକଟରେ। ପୁରୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।